ମହାନ୍ତି, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ପ୍ରଥମରୁ ଯେତେବେଳେ ଗଣତି ଚାଲିଥିଲା, କଂଗ୍ରେସ ଖୁବ୍ ଭଲ କରିବ ବୋଲି ମଧ୍ୟ ଆଶା କରାଯାଉଥିଲା, କାରଣ ଖରାପ ପ୍ରଦର୍ଶନ ନଥିଲା ଏବଂ ଜେଜେପି କଂଗ୍ରେସ ମିଶି ସରକାର ଗଠନ କରିପାରନ୍ତି, ଏମିତି ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଥିଲା ଗୋଟିଏ ପଏଣ୍ଟରେ। କିନ୍ତୁ ଗତକାଲି ବିଜେପିର ଚାଣକ୍ୟ ଅମିତ ଶାହାଙ୍କ ଗୋଟି ଚାଳନା ଜେଜେପି ଏବଂ ବିଜେପିକୁ ଏକାଠି କରିଦେଇଛି। କେମିତି ଦେଖୁଛନ୍ତି ଆପଣ ମହାରାଷ୍ଟ୍ରର ପରବର୍ତ୍ତୀ ସରକାରକୁ, କ୍ଷମା ଚାହିଁବି, ହରିୟାଣାର ପରବର୍ତ୍ତୀ ସରକାର?
ନିଶ୍ଚିତ ଭାବରେ ହରିୟାଣାର ଯୋଉ ଜନାଦେଶ, ଇଏ ଗୋଟେ ବିଖଣ୍ଡିତ ଜନାଦେଶ ବୋଲି କୁହାଯିବ। ନିଶ୍ଚିତ ଭାବରେ ସ୍ପଷ୍ଟ ବହୁମତ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସପକ୍ଷରେ ମିଳିନି ଏବଂ ବିଜେପି ଯୋଉଠି କ୍ଷମତାରେ ଥିଲା, ଶାସନ ବ୍ୟବସ୍ଥାରେ ଥିଲା, ସେଠି ଖୋଲାଖୋଲି ଭାବରେ ଯଦି କୁହାଯାଏ, ବିଜେପି ସପକ୍ଷରେ ହିଁ ଜନମତ ଯାଇନାହିଁ। ତେଣୁ ଯୋଉ ତୋଡ ଜୋଡ କରିକି ଯୋଉ ସରକାର ଗଢିବାର ଯୋଉ ପ୍ରକ୍ରିୟା, ସେଥିରେ ବିଜେପିର ନେତା ଏବଂ ବିଜେପିର ଅମିତ ଶାହା ସ୍ୱରାଷ୍ଟ୍ର ମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି, ନିଶ୍ଚିତ ଭାବରେ ସେ ଜଣେ ମାହିର ନେତା ଏ ବାବଦରେ ଏବଂ ଯେଭଳି ଭାବରେ ବିଜେପିକୁ ମନେଇବାରେ ସକ୍ଷମ ହେଇଛନ୍ତି, ବର୍ତ୍ତମାନ ତା ଫଳରେ ହରିୟାଣାରେ ନୂଆ ସରକାର ଗଢା ହେବାର ଚିତ୍ର ଏକଦମ ସ୍ପଷ୍ଟ ହେଇଯାଇଛି। ମୁଖ୍ୟମନ୍ତ୍ରୀ ପଦ ବିଜେପି ହାତରେ ରହିବ ଏବଂ ଉପମୁଖ୍ୟମନ୍ତ୍ରୀ ଜେଜେପିକୁ ଯିବ, ଏକଥା ଗତକାଲିର ଆଲୋଚନା ବେଳେ ସ୍ପଷ୍ଟ ହେଇଯାଇଛି। ତେଣୁ ବର୍ତ୍ତମାନ କଂଗ୍ରେସ ଏକ ପ୍ରକାର ଏକ ଘରିକା ହେଇଯାଇଛି। ବାକି ସ୍ୱାଧୀନ ବିଧାୟକ ଜେଜେପିର ସମର୍ଥନକୁ ନେଇକି ବିଜେପିର ସେଠି ସମର୍ଥନ ବର୍ତ୍ତମାନ 59ରେ ପହଞ୍ଚିଛି, 59। ତେଣୁ ଇଏ ଗୋଟେ ବଡ କୂଟନୈତିକ ବିଜୟ ବୋଲି କୁହାଯିବନି, ଯଦିଓ ଜନାଦେଶ।
ଶ୍ରୀଯୁକ୍ତ ମହାନ୍ତି, ଦେଖନ୍ତୁ, ଅମିତ ଶାହାଙ୍କର ଗୋଟି ଚାଳନାର ଆଉ ଏକ ଦିଗକୁ ମଧ୍ୟ ଆପଣ ତର୍ଜମା କରିପାରିବେ ଯେ ଯଦି ଭବିଷ୍ୟତରେ ଜେଜେପି ମୁଲଚାଲ କରିବା ପାଇଁ ଉଦ୍ୟମ କରିବ, ସରକାରରୁ ସମର୍ଥନ ପ୍ରତ୍ୟାହାର କରିବା ପାଇଁ ଧମକ ଦେବ, ତାହେଲେ ବି ସରକାର ସଂଖ୍ୟାଲଘୁ ହେବନି, କାରଣ
ମୁଁ ଏଇ ଦିଗଟି ପ୍ରତି ଆଲୋଚନା କରିବା ପାଇଁ ଚାହୁଁଥିଲି ଯେ ବର୍ତ୍ତମାନ ଏଭଳି ଏକ ସରକାର ଭିତ୍ତି ସ୍ଥାପନ କରାଯାଉଛି ଯେ ଯୋଉଥିରେ କି ବା ମୁଲଚାଲ କଲେ ମଧ୍ୟ, ଯଦିଓ ଗୋଟେ ମେଜର ପାର୍ଟନର ହବ ସରକାରରେ ଜେଜେପି, କିନ୍ତୁ ଯେକୌଣସି ସମୟରେ ମୁଲଚାଲ କରିକି ସରକାରରୁ ଓହରିଗଲେ ସରକାର ପାଇଁ କୌଣସି ବିପଦ ରହିବନି। ଏଇଭଳି ଏକ ଫର୍ମୁଲା ବର୍ତ୍ତମାନ ସ୍ଥିର କରାଯାଇଛି ଏବଂ ଯୋଉ ବିଧାୟକ, ସ୍ୱାଧୀନ ବିଧାୟକ ମାନେ ସମ୍ପୂର୍ଣ୍ଣ ରୂପେ 9 ଜଣ ଯାକ ଆସି ସମର୍ଥନ ଜଣାଇଛନ୍ତି, ସେଥିରୁ ଦେଖିବେ ଅଧିକାଂଶ ହେଉଛନ୍ତି ପୂର୍ବରୁ ବିଜେପିର ନେତା ଥିଲେ, ଯେଉଁମାନଙ୍କୁ ଟିକେଟ ପାଇବାରୁ ବଞ୍ଚିତ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ବିଜେପି ସହିତ ସାମିଲ ହେଇଛନ୍ତି। ବିଜେପି ଜଏନ କରିବା ପୂର୍ବରୁ ମଧ୍ୟ ସେଇ ସ୍ୱାଧୀନ ବିଧାୟକ ମାନଙ୍କ ସହିତ ବିଜେପି କଥାବାର୍ତ୍ତା ସାରି ଦେଇଥିଲା। ତେଣୁ ସରକାର ଗଢିବା ଚିତ୍ର ଅତ୍ୟନ୍ତ ସ୍ପଷ୍ଟ ହେଇଯାଇଥିଲା। କିନ୍ତୁ ଜେଜେପିର ଏଠି ଗୋଟେ ନିର୍ଣ୍ଣାୟକ ଭୂମିକା ରହୁଛି। ଜେଜେପି ତାର ଅପସନ ପୁରା ଖୋଲା ରଖିଥିଲା ଏବଂ କଂଗ୍ରେସ ପାଇଁ ମଧ୍ୟ ଖୋଲା ରଖିଥିଲା ଏବଂ ବିଜେପି ପାଇଁ ମଧ୍ୟ ଖୋଲା ରଖିଥିଲା।
କିନ୍ତୁ ଗୋପାଳ କାଣ୍ଡାଙ୍କ ସମର୍ଥନକୁ ନେଇ ଦେଖିବେ, ଗତକାଲି ଦିନ ତମାମ ଗୋଟେ ହାଇ ଡ୍ରାମା ଚାଲିଥିଲା। କଂଗ୍ରେସ ସମାଲୋଚନା କରୁଥିଲା, ଉମା ଭାରତୀ ନିଜେ ସମାଲୋଚନା କରିଥିଲେ। ଗୋପାଳ କାଣ୍ଡାଙ୍କ ସମର୍ଥନକୁ ନେଇ ଅସୁବିଧାରେ ପଡୁଥିଲା ବିଜେପି।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ ଯେତେବେଳେ ବିଜେପିର କଥା ସ୍ପଷ୍ଟ ହୋଇନଥିଲା, ସେତେବେଳେ ସ୍ୱାଧୀନ ବିଧାୟକ ମାନଙ୍କୁ ନେଇକି ବିଜେପି ସରକାର ଗଢିବାର ଯୋଉ ପ୍ରକ୍ରିୟା ଆରମ୍ଭ କରିଥିଲା, ସେତେବେଳେ ଗୋପାଳ କାଣ୍ଡାଙ୍କ କୁ ସାମିଲ କରିବାକୁ ନେଇକି ଦଳ ଭିତରେ ଗୋଟେ ଏକ ପ୍ରକାର ବିଦ୍ରୋହ ଆରମ୍ଭ ହେଇଯାଇଥିଲା ଏବଂ ଗୋପାଳ କାଣ୍ଡା ଜଣେ ବିବାଦୀୟ ନେତା, ଯାହାଙ୍କର ବହୁ ଭାରତୀ କାଣ୍ଡା ମଧ୍ୟ, ଉମା ଭାରତୀ ମଧ୍ୟ ଏହାକୁ ବହୁତ ବିରୋଧ କରିଥିଲେ କାଣ୍ଡାଙ୍କ ପ୍ରବେଶକୁ, ତାକୁ ସାମିଲ କରିବାକୁ ନେଇକି। ଏବଂ ସବୁଠୁ ବଡ କଥା ହେଲା, ଏୟାର ହୋଷ୍ଟେସ ଦୀପିକାଙ୍କ ବଳାତ୍କାର ଆତ୍ମହତ୍ୟା ମାମଲାରେ ସେ ଯେଭଳି ଭାବରେ
ସମ୍ପୃକ୍ତି କଥା ଏବଂ ଦେଢ଼ ବର୍ଷ ପର୍ଯ୍ୟନ୍ତ ଜେଲରେ ମଧ୍ୟ ରହିସାରିଛନ୍ତି।